ରାଜ୍ୟ ସରକାରଙ୍କ ଧାନ ଓ ଚାଉଳ ସଂଗ୍ରହ ନିଷ୍ପତ୍ତିକୁ ବିରୋଧୀଙ୍କ କଡ଼ା ସମାଲୋଚନା। ସରକାରଙ୍କ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ନିଷ୍ପତ୍ତି ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ସେ କହିଛନ୍ତି, ଓଡ଼ିଶାର ଚାଷୀଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହେଁ। ଗତବର୍ଷ 2 ଲକ୍ଷ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ପ୍ରତିବର୍ଷ ପଞ୍ଜୀକୃତ ଚାଷୀମାନେ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ଏପରି କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଖରିଫ ଓ ରବି ଋତୁରେ 54 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବାକୁ କ୍ୟାବିନେଟ୍ ମୋହର ମାରିଛନ୍ତି ରାଜ୍ୟ ସରକାର। ନିଯୁକ୍ତିପ୍ରାପ୍ତ ପଞ୍ଜୀକୃତ କଷ୍ଟମ ମିଲରଙ୍କ ଦ୍ୱାରା ଏହି ଧାନକୁ ମିଲିଂ କରାଯାଇ ସମତୁଲ୍ୟ ଚାଉଳ ସଂଗ୍ରହ କରାଯିବ। ଚଳିତ ବର୍ଷ ନଭେମ୍ବରରୁ ମାର୍ଚ୍ଚ 2024 ମଧ୍ୟରେ ଖରିଫ ଧାନ ଏବଂ 2024 ମେରୁ ଜୁନ୍ ମାସ ମଧ୍ୟରେ ରବି ଧାନ ସଂଗ୍ରହ ହେବ।
ଗତକାଲି କ୍ୟାବିନେଟ୍ରେ ଓଡ଼ିଶା ସରକାର ଯେଉଁ ପ୍ରସ୍ତାବ ପାରିତ କରିଛନ୍ତି ଯେ ଓଡ଼ିଶାର ଚାଷୀମାନଙ୍କର ସମସ୍ତ ଧାନ କିଣାଯିବ, 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଓଡ଼ିଶା ସରକାର କିଣିବେ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଓଡ଼ିଶାର ଚାଷୀମାନଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହଁ। ଓଡ଼ିଶାର ଚାଷୀମାନଙ୍କୁ ଠକିବା ଛଡ଼ା କିଛି ନୁହଁ। ଗତଥର 2 ଲକ୍ଷ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ, ଯେଉଁମାନଙ୍କର ଟୋକନ ଥିଲା, ଟୋକନ ଲ୍ୟାପ୍ସ ହୋଇଗଲା। ତା ଆର ବର୍ଷ ରବିରେ, ଖରିଫରେ ପ୍ରତିବର୍ଷ ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଚାଷୀ ଯେଉଁମାନେ ପଞ୍ଜୀକୃତ କରୁଛନ୍ତି, ଧାନ ବିକି ପାରୁନାହାନ୍ତି। ଏବଂ ଏବେ ହଠାତ୍ ନିଷ୍ପତ୍ତି ବଦଳାଇ ଦେଲେ, ନିର୍ବାଚନ ବର୍ଷ ଆସୁଛି, କହିଲେ ସବୁ ଧାନ ଆମେ ଚାଷୀଙ୍କର କିଣିବୁ। 24 ବର୍ଷ ଭିତରେ ସରକାର କେତେ ଗୋଦାମ ତିଆରି କଲେ? କେଉଁଠି ଧାନ ରଖିବେ? ଧାନ କିଣିବେ, ଧାନ ରଖିବେ କେଉଁଠି? ଓଡ଼ିଶା ସରକାର କେତେ ଗୋଦାମ ଅଛି ରାଜ୍ୟ ସରକାରଙ୍କ ପାଖରେ? ରାଜ୍ୟ ସରକାର ପାଖରେ ଗୋଦାମ ନାହିଁ, କହୁଛନ୍ତି ଆମେ ଧାନ ରଖିବୁ। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ଚାଷୀମାନଙ୍କର ଯେଉଁଟା ଥିଲା ଯେ ଧାନ କଟନୀ ଛଟନୀ ଓଡ଼ିଶାରେ ହେଉଛି। ଗୋଟିଏ କୁଇଣ୍ଟାଲ ଧାନ ବିକିଲେ ମିଲର୍ସ ମଣ୍ଡିରୁ 4 କେଜିରୁ 5 କେଜି କାଟୁଛି ଏବଂ ସାରା ଓଡ଼ିଶାରେ ଯଦି 50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ବିକ୍ରି ହେଉଛି, ସେଥିରେ 600 କୋଟି ଟଙ୍କା କେବଳ ଚାଷୀଙ୍କର ଧାନରେ ଲୁଟ୍ ହେଉଛି। ଏ ବିଷୟରେ ତ କ୍ୟାବିନେଟ୍ କିଛି ନିଷ୍ପତ୍ତି ନେଲା ନାହିଁ। ମୁଖ୍ୟମନ୍ତ୍ରୀ ତ ଏ ବିଷୟରେ ଚୁପ୍। ଚାଷୀ ଆନ୍ଦୋଳନ ହେଉଛି, ମୁଖ୍ୟମନ୍ତ୍ରୀ ଶୁଣୁନାହାନ୍ତି। ମିଲର୍ସ ମାନେ ଯେଉଁ ପଇସା ଲୁଟୁଛନ୍ତି, ନବୀନ ବାବୁଙ୍କର, ଓଡ଼ିଶା ସରକାରର କେତେ ଭାଗ, ସାର୍ ମଧ୍ୟ ଉତ୍ତର ଦିଅନ୍ତୁ।